ଗଛ ଯୋଉ ଥିଲା ସବୁ ବୁଡ଼ିଗଲା। ଚାଲ ଚାଲ, ପାଣି ପଡ଼ିଲା, ଆହୁରି ବେଶୀ ପଡ଼ିଲା। ପାଣିଟା ଟିକେ ଦେଖେଇ ଦଉଛି, ଦେଖନ୍ତୁ କେତେ ଜୋରରେ ଲହଡ଼ି ଆସୁଛି। ସେ ଭାଇ ମୋର ସେଠି ଲାଇଟ୍ ମାରୁଛୁ। ସେ ସେଠି ଏକୁଟିଆ ଅଛି, ଆମେ ସେଠି ପଳେଇବୁ ତା ପାଖକୁ। ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ସମୁଦ୍ର କୂଳରେ ଅଛେ। ଆଉ ଏଇ ସମୁଦ୍ର କୂଳରେ ଆଜି ଆମେ ଗୋଟେ ରାତି ପୁରା କାଟିବୁ। ଆଉ ଏବେ ସମୟ ଜାଣିଥିବେ, ପୁରାପୁରି ଶୀତ ଦିନ ଚାଲିଛି, ଡିସେମ୍ବର ମାସ। ତ ସେଇ ମାସରେ ଏଠି ଆମେ ପୁରା ଫୁଲ୍ ନାଇଟ୍ ଏଠି ସର୍ଭାଇଭ୍ କରିବୁ। ଆମେ ତିନି ଜଣ ଅଛେ। ତ ମୁଁ, ସଞ୍ଜୀବ କ୍ୟାମେରା ହ୍ୟାଣ୍ଡେଲ କରୁଛି, ଆଉ ଗୋଟେ ଭାଇଟା ସିଏ ତାର ଆସିପାରିଲାନି। ସେଟା ଗାଡ଼ିରେ ଯେହେତୁ ଆମର ସବୁ ଜିନିଷ ନେଇକି ଆସିଥିଲେ, ଯୋଉ ଟେଣ୍ଟ ମେଣ୍ଟ ସବୁ, ସେ ସବୁ ସେଠି ଅଛି, ସେଥିପାଇଁ ସେ ସେଠି ଅଛି। ତ ଏବେ ଆମେ ଆସିଥିଲୁ ଏଠି ଦେଖିବା ପାଇଁ ଯେ କୋଉ ଜାଗାରେ ଆମେ ଏଠି କଲେ ତ ଆମକୁ ଟିକେ ସୁବିଧା ହବ। ଏଟା ଦେଖିପାରୁଥିବେ, ଟୋଟାଲି ସମୁଦ୍ର କୂଳରେ ପାଣି ଜଷ୍ଟ ଛାଡ଼ିକି ଯାଇଛି। ରାତିରେ ହୁଏତ ପାଣି ବି ଆସିପାରେ, କ'ଣ କରିପାରେ କେତେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଆରି ଉପରେ ହିଁ ଟେଣ୍ଟ ପକେଇବୁ ଆଉ ଏଇଠି କ୍ୟାମ୍ପିଂ କରିବୁ ରାତିରେ, ଆଉ ଫୁଲ୍ ନାଇଟ୍ ଏଠି ସର୍ଭାଇଭ୍ କରିବୁ କେମିତି ଶୀତ ଦିନରେ ପୁଣି ସମୁଦ୍ର କୂଳରେ। ଆଉ ବହୁତ ଚ୍ୟାଲେଞ୍ଜିଂ ହବ ଭିଡ଼ିଓଟା, ଆମେ ଏତେ ମୁଁ ଜାଣି ସାରିଲିଣି। ତ ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ। ଆମେ ସେମିତି ବି ଆଣିନୁ ଆମର ମାନେ ଟେଣ୍ଟ ତ ତଳେ ପକେଇବୁ, ଉପରେ ପକେଇବା ପାଇଁ ସେମିତି କିଛି ନାହିଁ। ତ ତାରି ଭିତରେ ଆମେ କେମିତି କ'ଣ ସର୍ଭାଇଭ୍ କରୁଛେ ଫୁଲ୍ ନାଇଟ୍, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କେତେ କ'ଣ ଚ୍ୟାଲେଞ୍ଜ ଆମକୁ ସାମ୍ନା କରିବା ପାଇଁ ପଡୁଛି। ପ୍ରୋବ୍ଲେମ୍ କେବଳ ଗୋଟେ, ଯୋଉଟା ହେଉଛି ଥଣ୍ଡା ଆଉ ପ୍ଲସ୍ ସମୁଦ୍ରର ଯଦି ପାଣି ପାଖକୁ ନ ମାଡ଼ିକି ଆସିଲା, ତ ଏତିକ ଜିନିଷ ଟିକେ ଡର ଲାଗୁଛି। ଫିର୍ ବି ଆମେ ସାମ୍ନା କରିବୁ ଆଉ ଏଠି ରାତିଟା କାଟିବୁ। ଆଉ
One eternity later.
ସନ୍ଦୀପ ଭାଇ, ପିଣ୍ଟୁ ଭାଇ।
ହଁ, ସେମିତି ସେମିତି, ବାସ୍ ବାସ୍।
ବର୍ତ୍ତମାନ ମୁଢ଼ି ବନା ହେଉଛି, ମସଲା ମୁଢ଼ି। ଆଉ ସଞ୍ଜୀବ ଭାଇ ଆମର ପିଆଜ କାଟୁଛନ୍ତି, ଟମାଟୋ କାଟୁଛନ୍ତି ଆଉ ଲଙ୍କା କାଟି ପକେଇ ସାରିଲେଣି। ତାପରେ ଆମର ଜଷ୍ଟ ଟିକେ ଟିଫିନ୍ ପାଇଁ ଆମର ପିଣ୍ଟୁ ଭାଇ ସେଠି ଗ୍ୟାସ୍ ଲଗେଇଲେଣି, ଚାହା ଟିକେ ବନାଯିବ, ସେଟା ବି ଆମର କଢ଼େଇରେ ବନା ହବ।
ଜଷ୍ଟ ଟିକେ ଟିଫିନ୍ ପାଇଁ।
ସନ୍ଧ୍ୟା ଟାଇମ୍, ଏବେ ଟିଫିନ୍ ଟାଇମ୍। କ'ଣ କରିବା? ଟିକେ ଚାହା କରିବା, କଢ଼େଇରେ ଚାହା କରିବା ଫାଷ୍ଟ।
ମୁଢ଼ି ସାଙ୍ଗରେ ଚାହା, ମୁଢ଼ି ମିକ୍ସଚର ସହ ଚାହା।
ଅବଶ୍ୟ ଏତେ ଥଣ୍ଡା ଲାଗୁନାହିଁ, ନୁହେଁ କି?
ନା।
ନାଇଁ, ଥଣ୍ଡା ଏତେ ନାହିଁ।
ପୁରାପୁରି ରେଡି ମାଲଟା ହେଉଛି ଆମର। ମିକ୍ସଚର ପଡ଼ିବ, ପିଆଜ ପଡ଼ିବ, ପିଆଜ ଅଲରେଡ଼ି ପଡ଼ି ସାରିଛି। ଭାଇ, ସୋରିଷ ତେଲ, ସୋରିଷ ତେଲଟା।
ଅଛି ଅଛି। ୱାଓ, ବାସ୍ ବାସ୍, ସୋରିଷ ତେଲ ଟିକେ ପଡ଼ିଲା।
ଥାଉ ଥାଉ ଥାଉ। ରେଡି ଆମର ମସଲା ମୁଢ଼ି। ମସଲା ମୁଢ଼ି ହେଇଗଲା, ଟିକେ ଚାହା ବସେଇବା। ଚାହାରେ ପଡ଼ିବ ଏବେ ଆମର ଅଦା, ଡାଲଚିନି, ଗୋଲମରିଚ ଆଉ ଇଲାଇଚି। ସେ ଚାହା 5 ଟଙ୍କା ଆଣିଥିଲେ ଚିନି, ଯୋଉଟାକି ପେଟେ ହବ। ଫାଷ୍ଟ କ'ଣ କରିବା ଏବେ? ଲୁଣ ପଡ଼ିବ ନା ଆଗେ ଚିନି ଚାହା ପଡ଼ିବ ଆଗେ?
ଲୁଣ ପକା।
ସବୁ ମିଶେଇ ପକେଇଦେ, କାମ ସରିଯିବ।
ତାପରେ ପଡ଼ିବ କ'ଣ? ଚାହା ନା? ଚାହା ଅଳ୍ପ ପକେଇବ। ହଁ, ସିମ୍ କରିଥିବେ ପାଣି।
ପୁଣି ଏବେ ଆମ ସ୍ପେଶାଲ ଜିନିଷଟା ପଡ଼ିବ, ଯୋଉଟାକି ସମୁଦ୍ର କୂଳର ଭଲ କାମ। ମିକ୍ସଚର ଆମର ଝାଲମୁଢ଼ି ଖିଆ ଚାଲିଛି, ଚାହା ବି ଏପଟେ ଚାଲିଛି। ଆଉ ଫାଇନାଲି ଚାହା ଏବେ ଆମର ରେଡି ହେଇଛି।
ବାସ୍,
ଛାଣିବା ପାଇଁ କ'ଣ ଛଣା ନାହିଁ, ଆଉ ଆମକୁ ଚାହା ପିଇବା ସେ ଗ୍ଲାସ୍ ହିଁ ମିଳିଲାନି, ସେଥିପାଇଁ ପାଣି ପିଇବା ଗ୍ଲାସ୍ ନେଇ ଆସିଛେ।
ନିଗିଡ଼ି ନିଗିଡ଼ି ଦିଅ।
ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ନା ଭାଇ, କେହି ଖରାପ ଭାବିବନି ସାଙ୍ଗମାନେ। ଦେଖେଇ ଆକ୍ଚୁଆଲି ଜିନିଷଟା କ'ଣ ଆମେ ଏଠି ଇଏ କରୁଛେ। ଦେଖ, ଅଦା ଭାସୁଛି, ଚାହା ପତି ବି ଭାସୁଛି ପୁରା। ତ ସେମିତି କେହି ନେଗେଟିଭ୍ କହିବନି ଯେ ଆମେ ସେମିତି କିଛି ଡ୍ରିଙ୍କସ୍ ଫ୍ରିଙ୍କସ୍ କରୁଛୁ।
ଦି ସାଇଡ୍।
ଚାହା ପତି ସହ ପିଇବା, ପିଇଲେ ରାତିରେ ଥଣ୍ଡାଟା ହେବନି କି, ଥଣ୍ଡାଟା ବଡିକୁ ଏତେ ଟଚ୍ କରିବନି।
इतने तेजस्वी लोग हैं हमारे पास।
ଜାଣିଥିଲ କି ନାଇଁ ଏ କଥା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି।
ଦେଖ ଦେଖ।
ଦେଖ,
ଥାଉ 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 ଥାଉ, ଚାହା ପତି ପଡ଼େ।
ତାପରେ ଚା ପତି ପିଇବ କହିଲୁ।
ସେ ପରା ତାକେଇ ଦେ ବେଶୀ। ହଁ।
ଏ ଚା ପିଇକି ଆଉ ଲାଭ କ'ଣ? କିଛି ନାହିଁ।
କାଇଁ, ଥଣ୍ଡା ହେଇଛି ନା? ହଁ, ଚଳିବ, ଦେଖିବା।
ଚେଞ୍ଜ କର, ଚେଞ୍ଜ କର।
କାଇଁ ଗରମ ଅଛି? କେରୋସିନ।
ସମୁଦ୍ର କୂଳରେ ଏ ଯେ ନାଲି ଚାହା।
ମତେ କାଇଁ ଏତିକି କାଇଁ ହେଇଛ ବେ?
ମୋର କାହିଁ କମ୍ ଯା, ତମର ଅଧିକ ଯା। ଦେ ପକାଡ଼େ। ଘରେ ତ ଚା ପିତା, ଆଜି ଚାଲିକି ଚା ପିତେ। ହଁ।
କେମିତି ଲାଗୁଛି ଚା?
ଭଲ ଲାଗୁଛି, ଟିକେ ପିତା ଲାଗୁଛି।
କିନ୍ତୁ ମୌସମର ମଜା ଆସିଯାଉଛି।
1 hour later.
ଏ କିଛି କହ ଥର, ଶୀତ କେମିତି ଆଉ କ'ଣ ଅବସ୍ଥା ହେଲାଣି ଏବେ?
କହିବି, ପ୍ରବଳ ଶୀତ ଭାଇ। ଶୀତ ମାନେ ଆମେ ପ୍ରଥମେ ଯେତେବେଳେ ଆସିଲେ ଏତେ ଲାଗୁନଥିଲା। ଓହୋ, ଶୀତ ପବନ ଯେ ସମୁଦ୍ର ଥଣ୍ଡା ପବନଟା ପକଉଛି ନା, ଏଇ ଗ୍ୟାସ୍ଟା ଆପଣ ଫ୍ଲେମ୍ ଦେଖି ଜାଣିପାରୁଥିବେ, ଟୋଟାଲ ପବନ ପ୍ରବଳ ଜୋରେ ହେଉଛି। ଆମେ ପାଣିଟା ଗରମ କରିଦେଉଛୁ, ଭାତଟା ବସେଇ ଦେବୁ ପ୍ରଥମେ। କଥା ହେଇଯାଉନି।
ମୁଁ ମୋବାଇଲ ଧରି ପାରୁନି ରେ ଶୀତ ଯୋଗୁଁ।
ଉପରେ ଯଦି କିଛି ସେମିତି ଗୋଟେ କରିଥାନ୍ତେ ତ ଏତେ ବି ଲାଗିନଥାନ୍ତା, କିନ୍ତୁ ଯେହେତୁ ଚ୍ୟାଲେଞ୍ଜ, ରାତିଟା ଆମେ ସର୍ଭାଇଭ୍ କରିବୁ ସମୁଦ୍ର କୂଳରେ, ସେଥିପାଇଁ ଆମେ ବି ସେ ଉପରେ ପକେଇବା ପାଇଁ ମାନେ ଛାତ ପକେଇବା, ମାନେ ଛାତ କରିବା ପାଇଁ ସେମିତି କିଛି ଆଣିନୁ। ଅବସ୍ଥାରେ ଭାଇ ତ ତା ଭିତରେ ଚାଲିଛି। ପାଣିଟା ଆମର ଗରମ ହେଇଗଲାଣି।
ଶୀତ କେମିତି?
ବହୁତ ଜୋରେ ଫାଟୁଛି ଭାଇ ଥଣ୍ଡା ମାନେ।
ରାତି ଠିକରେ ପାଇବ ତ?
କେଜାଣି, ଗୁଡ଼ ଗୁଡ଼ା କାମ ଦଉନି, ପୁରା ଥଣ୍ଡାରେ କାକିଡ଼ି ଗଲାଣି।
କିସ କହିବି, ମାନେ ଅବସ୍ଥା ପୁରା ଖରାପ। ଚାଉଳ ଅଛି, ଚାଉଳ ପକେଇବା ପାଣିରେ। ପାଣିରେ ଟିକେ ଗରମ ହେଇଗଲା ପରେ ତାପରେ ସରିଲା। ଆଉ ପିଆଜ ମିଆଜ କାଟୁଛେ। ଆଉ ଗୋଟେ ଡର, କାହିଁକିନା ପାଣି ବହୁତ ପଛରେ ଥିଲା, କିନ୍ତୁ ଏବେ ଟିକେ ଆବାଜ ହେଲାଣି, ପାଣି ପାଖେଇଲା ଭଳିଆ ସାଉଣ୍ଡ ହେଲାଣି ପୁରା। ତ ସେଥିପାଇଁ ଆମେ ଭାବୁଥିଲୁ ଆଉ ଟିକେ ଲେଟ୍ କରିକି ଆମେ ରୋଷେଇ କରିଥିଲେ, କାହିଁକିନା ଆମକୁ ରାତିଟା ମେକଅପ୍ ହେଇଯାଇଥାନ୍ତା ଟାଇମ୍ଟା। ସମୟ କେତେ ହେଲାଣି? 9ଟା ପାରିଲାଣି। ସମୟ 9ଟା ପାରିଲାଣି ନା କେତେ ହେଲାଣି?
9:30 ପାର ହେଲାଣି, 9:30 ପାଖାପାଖି ହେଲାଣି।
9:30 ହେଇଗଲାଣି।
9:30 ପାଖାପାଖି ହେଲାଣି ଟାଇମ୍। ରୋଷେଇ ସରିଲାକୁ ସେଇ 10:30, 11ଟା ହେଇଯିବ। ତ ପାଣିଟା ଟିକେ ଡର ଲାଗୁଛି, ଆଉ ଶୀତ ପ୍ରବଳ ଜୋର ଶୀତ ଲାଗୁଛି, କାହିଁକିନା ପବନଟା ଯେ ପକଉଛି ସମୁଦ୍ର କୂଳରେ, ଅବସ୍ଥା ଖରାପ।
ଆଉ ଏଇଟା ବି ତଳୁ ବି ପାଣି ବାହାରୁଛି।
ହଁ, ଆଉ ଦେଖିପାରୁଥିବେ କାକର କେମିତି ପଡୁଛି, କାକର କେଭଳିଆ ପଡୁଛି ଦେଖିପାରୁଥିବେ।
ପାଣି ଯେ ତଳୁ ବାହାରୁଛି, ସେଟା ଆହୁରି ଥଣ୍ଡା ଲାଗୁଛି।
ଆରେ କାକରରେ ପୁରା ଭୁଲ ହେଲାଣି।
କାକର ଏ ଗାମୁଛା ଫାମୁଛା ସବୁ ଆମର ଉଦା ହେଇଗଲାଣି, ଏ ସବୁ ଉଦା। ଏ ତଳ ବି ପୁରାପୁରି, ଯେହେତୁ ବାଲିଟା ପୁରାପୁରି ମାନେ ପୁରା ଜରକୁଛୁ ପୁରାପୁରି ପାଣିଟା। ଯାହା ବି ହଉ, ରାତିଟା କାଟିବା ପାଇଁ ପଡ଼ିବ। ଭିଡ଼ିଓ ଦେଖୁଥାନ୍ତୁ ସକାଳ ପର୍ଯ୍ୟନ୍ତ ଆମର ଅବସ୍ଥା କ'ଣ ହେଉଛି। ଖାଲି ଭାଗ୍ୟ ମାନେ ଏତିକ ଭଗବାନଙ୍କୁ ଡାକୁଛି ଯେ ପାଣିଟା ଟିକେ ପାଖକୁ ନ ଆସୁ। ପାଣି ଯଦି ପାଖକୁ ପଳେଇ ଆସିବ, ବଡ଼ ହଇରାଣ ହେଇଯିବା। ପୁଣି କୋଉଠି ଗୋଟେ ଶୁଖିଲା ଦେଖିକି ଯାଇତେ ହବ। ଆଉ ଏଠି ଶୁଖିଲା କ'ଣ, ଇଏ ତ ବାଲି, ସମୁଦ୍ର ବାଲି ପୁରାପୁରି, ତଳୁ ପାଣି ତାର ଉଠୁଛୁ, ଆଉ ଶୁଖିଲା କ'ଣ? ଆମ ଗୋଟା ପ୍ୟାଣ୍ଟ ସାର୍ଟ ବି ଓଦା ହେଇଗଲାଣି।
ବସି ପାରୁନ, ତଳ ପଛ ପଟରୁ ସବୁ ଉଦା ହେଲାଣି।
ଏ ଦେଖୁଥିବେ, ଜରି ଦେଇକି ସବୁ ବସିଛି ଜରି।
ସିଏ ଉଦା ହେଇଛି ପୁରା ଦେଖାଉଛି।
ହଁ, ପାଣି ହେଇଗଲାଣି ନା? ଜଣା ହିଁ ପଡୁନି, ହାତ ପୁରି ଦେଇଛି ଗରମ ପାଣିରେ, କିଛି ଜଣା ପଡୁନି, କିଛି ଜଣା ପଡୁନି। ପାଣି ଗରମ ଅଛି କିନ୍ତୁ ମତେ କିଛି ଜଣା ପଡୁନି।
ଭାପ ଉଠୁଛି ବା।
ହଁ।
ଲାଷ୍ଟ ସେଇ ଗରମ ପାଣିରେ ଗାଧେଇବା, ଅତି ଥଣ୍ଡା ଲାଗିଲେ।
ଆଉ ଏଇଭଳିଆ କିଛି ସାମଗ୍ରୀ ଅଛି, ଆଉ କଞ୍ଚା ଲଙ୍କା ମଞ୍ଚା ଲଙ୍କା ପୁରା ରେଡି ଜିନିଷ ଅଛି। ତାକୁ କଷିବା, ଚିକେନ କଷିକି ଖାଇବା। ଆଉ
ଆଉ ତାହେଲେ ପଳେଇବା, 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 ଫଟାଫଟ ଭାତ ବସେଇଦବା।
1 କିଲୋମିଟର ପଛକୁ ହବ ନା ପାଣି? ତ ଭାଇ, ପ୍ରବଳ ଜୋରୁ ପାଣି ସାଉଣ୍ଡ ହେଲାଣି।
ସାଉଣ୍ଡ ବଢୁଛି କହୁଛି ନା।
ତ ଭାଇଟା ଆମର ଯାଇଛି, ସଞ୍ଜୀବ ଯାଇଛି ପାଣି ଦେଖିବା ପାଇଁ, ସିଏ ବି ବହୁତ ବାଟ ଯାଇଛି। ଦେଖିପାରୁଥିବେ, ସେ ଟର୍ଚ୍ଚ ଖଣ୍ଡେ ଧରିକି ଯାଇଛି ତାର ପାଣି ଦେଖିବା ପାଇଁ, ସମୁଦ୍ର ପାଣି କେତେ ବାଟ ଆସିଲାଣି। ଅବସ୍ଥା ଖରାପ, ଦେଖାଯାଉ କ'ଣ ହଉଛି। ଆଉ ହଁ,
ଓହୋ।
ପାଣି ଦୂରରେ ଅଛି ତ?
ନା ନା, ପବନ ଯୋଉ ଦଉଛି ଅଧିକା, ସେଇଥିପାଇଁ ସାଉଣ୍ଡ ହଉଛି କହୁଛି ସେ। ଆଚ୍ଛା, ହଉ, ତମେ ଆସ ଆସ, ଦେଖିବା, ନହେଲେ ବସେଇଦବା।
ଯାଅ।
ହଉ, ଯାହା ତ ଥଣ୍ଡା ଚାଲିଛି ସିଜିନ୍ ଏବେ, ତା ଉପରେ ଆହୁରି ଯୋଉ ଥଣ୍ଡା ଥଣ୍ଡା ପବନ, ଆତ୍ମା ବାହାରି ପଳେଇ ଯାଉଛି ଭାଇ।
ପାଣି ଦୂରରେ ଅଛି ତ? ଆଁ ହଁ, ହଉ।
ହେଇଥିବ।
ହଁ, ଏଥର ଟିକେ ଗରମ ହେଇଛି।
ବେଶୀ ଥଣ୍ଡା ଯଦି ବେଶୀ ଶୀତ ହେଲା ତ ଆଉ କ'ଣ କରିବ? ଏଇଠି ଗରମ ପାଣି କରିବା, ଢାଳିବା।
ଢାଳିଲା ପରେ ତାପରେ ଥଣ୍ଡା ଫଣ୍ଡା ଲାଗିବ, ତାପରେ ହାଫା ଗୁଡ଼ା ହେଲା ପରେ ଥଣ୍ଡା ହେଇଯିବ ପାଣିଟା।
ବାଲିକି ହାତ କରିକି ଗଳିଯିବ। ଭାତ ଏଠି ଅଲମୋଷ୍ଟ ପାଖାପାଖି ହେଇଗଲାଣି, ଆଉ ଅଳ୍ପ କେତେ ଅଛି। ଏଟା ବୋଧେ ବୋଟ୍ ଆବାଜ ହଉଛ ନା?
ହଁ, ବୋଟ ଆବାଜ।
A few moments later.
ଭାଇ, ପୁରା ପାଣି ଏବେ ଦେଖିପାରୁଥିବେ, ପୁରା ପାଣି ମାଡ଼ି ଆସିଲାଣି। ପୁରା ପାଣି ମାଡ଼ି ଆସିଲାଣି। ଏବେ ଆମେ ଏଠୁ ଯିବା। ଟିକେ ମାର ତ, ମାର ତ, ଲାଇଟ୍ଟା ମାର ତ। ଏଠି ପାଣି ଦେଖିପାରୁଥିବେ ଭାଇ, କେମିତି ସବୁ ଆସିଲାଣି, ପୁରା ଢେଉ ମାଡ଼ି ଆସିଲାଣି। ହଁ, ଚାଲ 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 ଚାଲ, ଫାଙ୍କା ଜାଗା ପଳେଇ ଚାଲ, ଯୋଉଟା ଶୁଖିଲା ଅଛି। ଅବସ୍ଥା ପୁରା ଖରାପ। ଚଲ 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 ଚଲ। ଏ ଫାଙ୍କା ଦେଖିକି ଏଠି ମେଟାଲ ପଡ଼ିଛି, ଟିକେ ଉପରୁ ଦେଖିକି ପଳେଇବା। ଆଉ ସେଠି ଭାତ ହାଣ୍ଡିଟା ରହିଲା ନା? ଦେଖୁଛନ୍ତି ନା ପାଣି? ଆମେ ବସିଥିଲେ କେଠି ମାରିନି। ସେ ଆଗରେ ଜଷ୍ଟ ବସିଥିଲେ।
ବୁଡ଼ିଗଲାଣି ସେଟା।
ବଡ଼ ଜୋରେ ଆସୁଛି ରେ ପାଣି, ବଡ଼ ଜୋରେ ଆସୁଛି ପାଣି। ଆଉ କ'ଣ କରିବ? ଆଗକୁ ଟିକେ ଆମେ ପଳେଇବୁ। ଆଉ ସେ ଗଛ ଯୋଉ ଥିଲା ସବୁ ବୁଡ଼ିଗଲା। ଚାଲ ଚାଲ, ପାଣି ପଡ଼ିଲା, ଆହୁରି ବେଶୀ ପଡ଼ିଲା।
ଭାଇ, ଏତେ ହଠାତ୍ ଆସିବ ବୋଲି କିଏ ଜାଣିଥିଲା?
ସେଠି ଆଉ ଜଣେ ଆମର ସଞ୍ଜୀବ, ସେ ଉପରେ ଠିଆ ହେଇଛି, ସେଠି କୂଳକୁ ପହଞ୍ଚି ପୁରା। ଏଇଭଳିଆ କିଛି ସିଚୁଏସନ୍। ଆଉ ବେଶୀ ସମୟ ସେଠି ରହିହେବନି, କାହିଁକିନା ରହିହେବନି କ'ଣ, ପାଣି ପୁରା ଚଢ଼ି ଆସିଲାଣି। ଆମେ ଯେଉଁ ଜାଗାରେ ଥିଲେ ସେ ଜାଗା ପୁରା ମାଡ଼ି ଆସିଲା। ଆମେ ଜାଣି ପାରିଲୁନି ହଠାତ୍ କି, କାହିଁକିନା ପଛରୁ ମାନେ ଆମ ବ୍ୟାକ୍ ସାଇଡ଼୍ରୁ ଯେହେତୁ ସମୁଦ୍ରଟା ଥିଲା, ତ ଆବାଜ ହେଲା ସେମିତି ଟିକେ, ମାନେ ଯେମିତି ପାଣି ଆସେନି କି କୁଳୁ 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 ଆବାଜ ହେଲା।
ସାଉଣ୍ଡ ବି କିଛି ହେଲାନି।
ମୁଁ ଟର୍ଚ ମାରିଦେଲୁ, ପାଣି ପୁରା ପାଖରେ। ଛାନିଆ ମାନେ ଆମେ ଯେତିକି ଯାହା ପାରିଲୁ ସବୁ ଧରି ଧରିକି ଚାଲିଛି। ଅବଶ୍ୟ ସବୁ ଜିନିଷ ନେଇ ଆସିଛ ନା କିଛି ଛାଡ଼ିଛ ଏବେ?
ସବୁ ନେଇ ଆସି।
ସବୁ ନେଇ ଆସିଛ ନା? ତ ଏଇଭଳିଆ କିଛି ପରିସ୍ଥିତି ଦେଖୁଥିବେ। ଆଉ ସବୁ ଜିନିଷ ରହିଛି, ଆଉ ଅଧେ ସେ ଉପରକୁ ନେଇଯାଇଛି। ଏଇଭଳିଆ ପଥର ଅଛି, ଆଡ଼ିଟା ପୁରା ଉପରକୁ ଟିକେ ଅଛି, ସେଇଠି ଯାଇକି ବସିବ। ଆଉ କ'ଣ କରିବ?
ପାଣି ଆଉ ଟିକେ ପରେ ଏଇଠି ପହଞ୍ଚିଯିବ ଆସିକି।
ହଁ, ପାଣି ପୁରା ବାଡ଼େଇଯିବ ଏଠି, ଜଣା ପଡ଼ିଲାଣି, କାହିଁକିନା ପାଣି ପୁରା ପାଖରେ ପହଞ୍ଚିଗଲାଣି।
ହେଇ ପା, ହେଇ ପହଞ୍ଚିଗଲାଣି।
ହଉ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ କିଛି ପରିସ୍ଥିତି ଚାଲିଛି। ପାଣି ଯେହେତୁ ମାଡ଼ି ଆସିଲା, ଆମେ ଏଠି ଉପରକୁ ପଳେଇ ଆସିଛୁ। ଏବେ ଦେଖିପାରୁଥିବେ, ଗୋଟେ ଆମର ବିଚ୍ ପାଖରେ ଯେଉଁ ସବୁ ଥାଏ, ଯେଉଁ ଟାୱାର ସବୁ ଥାଏ, ତ ସେଇ ପାଖାପାଖି ଆମେ ଅଛୁ ଏବେ। ଏଇଠି ଆମର ଏବେ ସବୁ ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି। ଭାଇ ଆମର ପିଆଜ କାଟୁଛି। ଭାତଟା ଅବଶ୍ୟ ଆମେ ସାରି ଦେଇଛେ। ଭାତ ସେଠି ପାଖାପାଖି ହେଇଯାଇଥିଲା, ଆଉ ଅଳ୍ପ କିଛି ଥିଲା, ଆଣିକି ଏଠି ଆମେ କରିଦେଇଛେ, ତମ୍ବୁଟା ପକେଇ ଦେଇଛେ। ଏଠି ଅବଶ୍ୟ ପାଣି ମାଡ଼ି କିଛି ମାନେ ଟେନସନ୍ ନାହିଁ, କିନ୍ତୁ ଥଣ୍ଡା ଟିକେ ଲାଗୁଛି। ଥଣ୍ଡା ପ୍ରବଳ ଜୋରରେ ଲାଗୁଛି, ଯେହେତୁ ପାଣି ପୁରା ପାଖେଇଲାଣି। ଆଉ ଶୀତ ଦିନ ତ ଥଣ୍ଡା ଲାଗିବ। ସମୟ ହେଲାଣି 11:41। ଆମେ ସେଠୁ ସେଇ 10:40 11ଟା ଭିତରେ ସେଠୁ ବିଚ୍ରୁ ପୁରା ପଳେଇ ଆସିଥିଲେ ସମୁଦ୍ର ପାଖରୁ। ତ ଏଇଭଳିଆ କିଛି ଚାଲିଛି। ଏବେ ଆମେ ଚିକେନଟା ପ୍ରିପେୟାର କରୁଛୁ, ଚିକେନଟା ରାନ୍ଧିବୁ, ରାନ୍ଧିକି ଖାଇଖୁଆ ଦେଇକି ଦେଖିବୁ କ'ଣ ହେଉଛି ତାପରେ ପରିସ୍ଥିତି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହୁଛି, ଜମା ସ୍କିପ୍ କରନ୍ତୁନି ଭିଡ଼ିଓ, କାହିଁକିନା ଦେଖିପାରୁଥିବେ ଯେଉଁ ଆମେ ମାନେ ଭାବିନଥିଲୁ ଯେ ଏମିତି ପାଣି ଆସିଯିବ ବୋଲି, ପୁରା ପାଖାପାଖି ପହଞ୍ଚିଯିବ ବୋଲି କୂଳ। ଆମେ ଭାବିଥିଲୁ ରାତିଟା ପୁରା ଟୋଟାଲ ସେଇଠି ସର୍ଭାଇଭ୍ କରିବୁ, ସେଇଠି ପୁରା କାଟିବୁ ବୋଲି ଭାବିଥିଲୁ, କିନ୍ତୁ ସେଟା ହେଲାନି। ତ ଯାହା ବି ହଉ, ଆମେ ଏଇଠି ଆଡ଼ିରେ ଅଛୁ, ଆଡ଼ିରେ ରାତି ସାରା ଏଇଠି କାଟିବୁ ଆଉ।
ତ ବର୍ତ୍ତମାନ ଆମର ଭାଇମାନେ ଆଉ ତରକାରୀ ରାନ୍ଧିବା ପାଇଁ ରେଡ଼ି ହେଲେଣି, ତେଲ ପଡ଼ିଲାଣି। ବର୍ତ୍ତମାନ ଆମର ମସଲା ପଡ଼ିଲା। ବର୍ତ୍ତମାନ ଆମର ଚିକେନ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା ବି ଗୋଟେ, ପଡ଼ିଗଲା ବି, ପଡ଼ିଗଲା ବି ଗୋଟେ।
ଉଠା ସଞ୍ଜୀବ, ଉଠା ଭାଇ। ଯାହା ବଢ଼ିଆ ଜାଗାରେ ବି ପଡ଼ିଛି।
ତ ଲେଟ୍ ହେଉଛି, 12:30 ହେଲାଣି। ତ ଆମେ ଚେଷ୍ଟା ଚଲେଇଛୁ ଏତେ ପର୍ଯ୍ୟନ୍ତ।
ଗୋଟେ ଭିତରେ ଖାଇଦେଇକି ଟିକେ ରେଷ୍ଟ ନେବୁ। ରେଷ୍ଟ କ'ଣ, ରାତି ସାରା ଗୋଟେ ଅନିଦ୍ରା ହବା କଥା, ଆଉ କ'ଣ, ଆଉ ନହେଲେ କିଛି ନାହିଁ।
ଆଉ ଗୋଟେ ମଜାଳିଆ ଚ୍ୟାଲେଞ୍ଜ ହବ ଖାଇସାରିଲା ପରେ।
ଚ୍ୟାଲେଞ୍ଜ ତ ଅଲରେଡ଼ି ଆମେ ଚ୍ୟାଲେଞ୍ଜରେ ହିଁ ଅଛୁ, କାହିଁକିନା ଥଣ୍ଡା ଦିନରେ ପୁଣି ସମୁଦ୍ର କୂଳରେ ରହିବାଟା ଏତେ ଇଜି ନୁହେଁ। ତ ଫିର୍ ବି ଯାହା ବି ହଉ ଆମେ ଚଲେଇଛେ। କଷାଟା କିନ୍ତୁ ପୁରା ରେଡ଼ି ହେଇଛି। ଏ ସିଚୁଏସନକୁ, ଏ ଯେ ମାହୋଲକୁ ଏ ଚିକେନ ପୁରା ରେଡ଼ି ହେଇଛି। ତ ଭାଇ, ସମୁଦ୍ର କୂଳେ କୂଳେ ଆମେ କିଛି ବାଟ ଚାଲିକି ଆସିଲୁ, ପୁରା ପାଣିରେ, ପୁରାପୁରି ପାଣିରେ ଅଛି ଏବେ ଆମେ। ଆଉ ସେ ଭାଇ ଆମର ସେଠି ରୋଷେଇ ତାର ଚଲେଇଛି ଏକା। ଆମେ ଟିକେ ଏପଟେ ପାଣି ପଳେଇ ଆସିଥିଲୁ ବୁଲିବା ପାଇଁ। ଏଇଟା କ'ଣ ବେ ମାନେ ଟର୍ଚ ମାନେ ଦଉଡ଼ିଟା ମୁଁ ଦେଖୁଛୁ, ଗୋଟେ ଦଉଡ଼ିଟା ଅଛି, ପୁରାପୁରି ସାପ ଭଳିଆ ଦେଖାଯାଉଛି। ଦୂରରୁ ଜଣା ପଡୁନି, ପୁରା ସାପ ଭଳିଆ ଦେଖାଯାଉଛି। ପୁରା ପାଣି ଦେଖିପାରୁଛନ୍ତି ନା?
ରାତି 1ଟାର 12:43।
ଆଁ
ରାତି 12:40।
ରାତି ବର୍ତ୍ତମାନ ଦେଖିପାରୁଥିବେ 12:44 ହେଲାଣି, ମାନେ ପାଖାପାଖି 1 ବାଜିଲାଣି। ଆମେ ଏଇ ସମୁଦ୍ରରେ ଏବେ ବୁଲୁଛେ। ଆମର ଚିକେନ ଅଲମୋଷ୍ଟ ହେଇଗଲାଣି। କାଲି ଟିକେ ଚିକେନ ହେଲା ପରେ ଆମେ ଖାଇଦେବୁ, ଆଉ ଖାଇଦେଇକି ଆପଣଙ୍କ ସହ କଥା ହଉଛେ। ପାଣିଟା ଟିକେ ଦେଖେଇ ଦଉଛି, ଦେଖନ୍ତୁ କେତେ ଜୋରରେ ଲହଡ଼ି ଆସୁଛି। ସେ ଭାଇ ମୋର ସେଠି ଲାଇଟ୍ ମାରୁଛୁ, ତ ସେ ଜାଗାରେ ଅଛି। ଏ ଦେଖିପାରୁଥିବେ ଲାଇଟ୍ ମାରୁଛି। ତ ଆମେ ବି ବେଶୀ ସମୟ ରହିବୁନି, କାହିଁକିନା ସେ ସେଠି ଏକୁଟିଆ ଅଛି। ତ ଆମେ ସେଠି ପଳେଇବୁ ତା ପାଖକୁ। ଚାଲ ଯିବା। ଆମର ଯେତିକ ବୋଟଲ ବି ଆସିଥିଲା ପାଣି ପାଇଁ, ସେ ବୋଟଲ ବି ପାଖାପାଖି ସରିଗଲାଣି, ଆଉ ଗୋଟେ ବୋଟଲ ଅଛି। ଆମେ ଏପଟେ ଦେଖୁଥିଲୁ ପାଣି କେଉଁଠି ମିଳିବ ବୋଲି, ତ ପାଣି କୁଆଡ଼େ ବି ଏଠି ସେମିତି ନାହିଁ। ପୁରାପୁରି ଝାଉଁ ବୁଦା, କିଆ ବୁଦା, ସେମିତି କୁଆଡ଼େ ବି ପିଇବା ପାଣି ମିଳିଲାନି। ଦେଖୁଛୁ, ଫିର୍ ବି ଯଦି କେଉଁଠି ମିଳିଲା ତ ନେବା, ନହେଲେ ନାହିଁ ସେ ଗୋଟେ ଦୁଇଟା ବୋଟଲ ଅଛି, ସେଥିରେ ଆଡ଼ଜଷ୍ଟ କରିବା ଆଉ ନା କ'ଣ କହୁଛୁ? ପୁରା ଶାମୁକା ରେଟ୍ର ଏଠି ଠୁଳା ହେଇଛି, ଦେଖିପାରୁଥିବେ। ବୋଧେ ଏଠି ପାଖ ଲୋକ ଠୁଳେଇଛନ୍ତି।
A few moments later.
Chicken ପୁରା ଏବେ ଆମର ରେଡ଼ି। ଏବେ ଖାଇବା, ପ୍ରବଳ ଭୋକ। ସମୟ କେତେ ହେଲାଣି? 1:04 ଭାଇ, 1:04 ହେଲାଣି।
ଭୋକ ବହୁତ ଲାଗିଲାଣି, ଯାହା ହେଇଛି ତ ଖୋଲିଲାଣି।
ଆଉ ଚାଲ, ପ୍ରବଳ ଭୋକ, ଆଉ ସମ୍ଭାଳିବା ପରେ ରାତି 1 ହେଲାଣି।
ହଁ।
ଦେଖୁଛନ୍ତି ତ, ଚିକେନଟା ପୁରା ରେଡ଼ି ହେଇଛି।
ଭାତଟା ଆସିଗଲା ବର୍ତ୍ତମାନ।
ଚୁଲି କରିଦେଇଛନ୍ତି, ବସିଯାଅ। ରେଡ଼ି, ଏବେ ଆମେ ଖାଇବୁ, ଆଉ ରହିହବନି।
କିଏ ଗୋଟେ ଖାଇକି ଟେଷ୍ଟ କରି କୁହରେ କେମିତି ଲାଗୁଛି।
ଟେଷ୍ଟ ଏବେ ଆଉ ଦେଖିବାର ନାହିଁ, ଏବେ ଯାହା ହେଇଥିବ ଭାଇ ଖାଇଦେବା।
ଭାଇ, ଭୋକ ଲାଗୁଛି, ଟେଷ୍ଟ ଦେଖେଇ ହବନି।
ମୁଁ ଖାଇନି ଭାଇ, ମତେ ତ ଭାଇ ପୁରା ଏକ ନମ୍ବର ଲାଗୁଛି। କେମିତି ଲାଗୁଛି?
ଭଲ ଅଛି।
ତ ଆଉ ବେଶୀ କିଛି କହିହେବନି, ଆମେ ଖାଇସାରେ ଆପଣଙ୍କ ସହ କଥା ହେବୁ। ସାଙ୍ଗମାନେ, ଆମର ଖାଇବା ସରିଯାଇଛି। ଏବେ ପାଖର ଯୋଉ ଚୁଲି ଗୋଟେ ଥିଲା, ଏଠି ବୋଧେ ପିକନିକ୍ ମିକନିକ୍ କରିବା ପାଇଁ ଆସିଛନ୍ତି ବୋଧେ ଲୋକ, ଏଠି କରିଛନ୍ତି ଗୋଟେ ଚୁଲି କରିଥିଲେ। ତ ସେଇଠି ଆମେ ଟିକେ କାଠ ଏଇଠି ପାଖାପାଖିରୁ ଟିକେ ଆଣିଲି, ପାଖାପାଖି ଟିକେ କାଠ ଆଣିକି ଟିକେ ଜାଳିକି ଆମେ ଟିକେ ସେକି ହେଉଥିଲା, କାହିଁକିନା ପ୍ରବଳ ଶୀତ ଭାଇ ଏଠି। ଆମେ ତ ପ୍ରଥମେ ପ୍ରଥମେ ଯେତେବେଳେ ଆସିଲା ଏତେ ଲାଗୁନଥିଲା, କିନ୍ତୁ ଏବେ ପ୍ରବଳ ଶୀତ। 2ଟା ହେଇଗଲାଣି, ଆମେ 1-1:30 ବେଳେ ଖାଇବା ଷ୍ଟାର୍ଟ କଲୁ। ତାପରେ ଏବେ ସବୁ ଦେଖିପାରୁଥିବେ, ଗୋଟା ଗୋଟେ ସବୁ ଆମେ ସାରି ଦେଇଛେ। ଆଉ ଏବେ କିଛି ଧୁଆଧୁଇ କରିନୁ ଅବଶ୍ୟ, ଯାହା ହାଣ୍ଡି ଡେକ୍ଚି ଥିଲା, କଢ଼େଇ ମଢ଼େଇ ଥିଲା, ସେ ଆଉ ଯାଇ ହେଲାନି ସେ ସମୁଦ୍ରକୁ। ଏଇଟା ଘରଟା ଦେଖିପାରୁଥିବେ। ଆଉ ଆମେ ଯେହେତୁ ଘରଟା ଅଛି, ଆମେ ଆଉ ଫାଙ୍କାରେ କାହିଁ ବସିବା, ଏ ଘରେ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ କ'ଣ, ଆଉ ତ ଶୋଇ ହବନି, ରାତି 2ଟା ବାଜିଲାଣି। ଘର ଦେଖିଲାକୁ ବି ଡର ଲାଗୁଛି, ପୁରାପୁରି ଫାଙ୍କାରେ ଅଛି ଘର। ଜାଣିନେ କ'ଣ ଅଛି କ'ଣ ନାହିଁ ସେ ଘର। ସକାଳୁ ଦେଖୁଛେ।
ମତେ ଭାଇ ଜ୍ୱର ଆସିଗଲାଣି ରେ।
ଆଉ ତମ ଅବସ୍ଥା କ'ଣ ଭାଇ, ଟିକେ କୁହନ୍ତୁ।
ଆଉ ଜଣେ
ମୋ ଅବସ୍ଥା ଭାଇ, ମତେ ପୁରା ଫୁଲ ଜ୍ୱର ଆସିଗଲାଣି, ମାନେ ଏତେ ମାତ୍ରାରେ ଥଣ୍ଡା।
ହଁ, ସେମିତି ଢାଙ୍କୁଣି ମାକୁଣିକି ବଇଛନ୍ତି ଆଉ।
ହଁ।
ଘରଟା ଭୂତିଆ ମୁତିଆ ନିଅ ତମେ।
ନା, ଭୂତ ଲାଗୁନି ତ ଏଠି ଥିଲା ଭଳିଆ।
ଅବଶ୍ୟ ନୂଆ କଲର ହେଇଛି ଘରଟା। ଦେଖିବା, ବେଶୀ ନାହିଁ, ଗୋଟେ ଘଣ୍ଟାଟା ଆମେ ଟିକେ ରେଷ୍ଟ ନେବା। 2ଟା ହେଲାଣି, 4ଟା 4:30 ପର୍ଯ୍ୟନ୍ତ। ଆଉ ପାଣି ନାହିଁ, ଆଉ ଜଣା ହିଁ ପଡୁନି।
କିଛି ସାଉଣ୍ଡ ହେଉନାହିଁ ପାଣିର କିଛି।
ପାଣି ଘୁଞ୍ଚିଗଲାଣି, ଫେରିଗଲାଣି।
ପଳେଇଲା ପାଣି, ପଳେଇଲା।
ଏବେ ଆଉ ଯିବାନି, ଶୀତ ପ୍ରବଳ ଲାଗୁଛି ଭାଇ, ଆଉ କ୍ଷମା କରିବା, ଆଉ ବିଚ୍ ଭିତରକୁ ଯାଇ ହେବନି। ସକାଳୁ ଯାଇକି ଆପଣଙ୍କୁ ଦେଖୁଛି ବିଚ୍ର ନଜାରା କେମିତି ଅଛି, ନା କ'ଣ କହୁଛ?
ହୁଁ, ଠିକ।
ଏବେ ଆକୁ ଗୋଟେ ଗୋଟେ ଚାଲ, ଶୁଏ, ଟିକେ ରେଷ୍ଟ ନେବା ଟିକେ। ଏ ପୁରା ହାଲତ ଖରାପ ହେଇଗଲାଣି। ଜଲ୍ଦି ରେଡ଼ି କର, ମାନେ ସବୁ ଟିକେ ରେଷ୍ଟ ନେବା ଅଧଘଣ୍ଟା ଘଣ୍ଟେ, ତାପରେ ଜ୍ୱର ଆସିଗଲାଣି, ମୁଁ ଟିକେ ଶୋଇବି ଟିକେ।
ଠିକ ଅଛି, ଠିକ ଅଛି। ଜ୍ୱର ଆସିଲାଣି, ତାକୁ ବାହାରେ ପକେଇବା ଟିକେ ଠିକ ହବନି।
କିନ୍ତୁ
One eternity later.
Good morning ସାଙ୍ଗମାନେ, ସକାଳ ହେଇଯାଇଛି ପୁରାପୁରି। ଏଠି ଆମର ଏବେ ସେକାସୁକି ଚାଲିଛି, ଯୋଉ ଚୁଲା ନେଇକି ଆସିଥିଲେ ଆମେ। ରାତି ସାରା ଶୋଇ ନାହିଁ, ଆଉ ତଣ୍ଟି ମଣ୍ଟି ବସିଯାଇଛି, ସେ ସେକ ନଉଛି। ଓହୋ, ତ ରାତିର ସେଠି ସରିଲାକୁ 2ଟା 2:30 ପାଖାପାଖିର ଆମର ବୋଧେ ଖିଆ ପିଆ ସବୁ ସରିଲା। ତାପରେ ଆସିକି ଯୋଉ ଏଟା ଥିଲା ଲାଇଟ୍ ହାଉସ୍ ଭଳିଆ ବିଚ୍ ପାଖରେ, ସେଇଠି ଆମେ ରହିଥିଲୁ। ଶୋଇ ହେଇନାହିଁ ରାତିରେ, କାହିଁକିନା ସେଠି ଦୁନିଆ ବିଲୁଆ ଗୁଡ଼ା ଏଠି ବୁଗୁଛନ୍ତି,
ଭାଉ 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 ହଉଛନ୍ତି ସେଗୁଡ଼ା।
ଶୋଇ ହଉନାହିଁ। ଖାଲି ଯେମିତି ସେମିତି ଯାହା ହଉ ରକ୍ଷା ମିଳିଲା ଆମକୁ। ଯଦି ସେ ପୁରାପୁରି ରହିଥାନ୍ତେ, ସମୁଦ୍ରର ତ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। ଆଉ କଥାରୁ ଜାଣିପାରୁଥିବେ ପୁରା ତଣ୍ଟି ମଣ୍ଟି ବସିଯାଇଛି, ସେଥିପାଇଁ ଏବେ ଟିକେ ଉଷୁମ ହଉଛି। ସମୟ ବର୍ତ୍ତମାନ ସକାଳ 6ଟା 11। ଆଉ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଗୋଟେ ଦେଖାଉଛି, ଯୋଉ ଶୁଣିଥିବେ ଶାହରୁଖ ଖାନର ସି ଫେସିଂ ଘର। ଆକ୍ଚୁଆଲି ଆମେ ତାର ମଜାଟା ଆଜି ଉଠେଇ ନେଇଛେ। ସି ଫେସିଂ ଘର ଦେଖାଉଛି, ଏଟା କାହିଁକି କହୁଛି ଦେଖନ୍ତୁ। ସେଠି ଦେଖିପାରୁଥିବେ, ସେଠି ଜଣେ ମାଉସୀ କ'ଣ କରୁଛନ୍ତି ସମୁଦ୍ର କୂଳରେ, ଝାଡ଼ୁ ମାରିକି ବୋଧେ ସେ ଶାମୁକା ସବୁ ଯେ ଜାଲ କାଲି ଜୁଆର ଆସିଥିଲା, ଶାମୁକା କି କ'ଣ ସବୁ ଭାସିକି ଆସି ସବୁ ଦେଖୁଥିବେ, ସବୁ ଠୋଳ କରୁଛନ୍ତି। ତ ସେଠିକି ଯିବା ଆମେ, କ'ଣ କରୁଛନ୍ତି ଦେଖିବା ଟିକେ। ଜାଗାଟା ଦେଖୁଛନ୍ତି ତ। ତ ଏବେ ପୁରାପୁରି ଆମେ ଚାଲିଛେ ସମୁଦ୍ର କୂଳରେ, ପୁରା ବିଚ୍ରେ ହିଁ ଚାଲିଛେ। ଓହୋ, ସକାଳୁ ସକାଳୁ ଏ ଯେ ସମୁଦ୍ରରେ ଚାଲିବା ମଜା ଭାଇ ସତରେ ପୁରା ଅଲଗା, ସେ ମଜା କେହି ଦେଇପାରିବେନି ନା କ'ଣ କହୁଛୁ? ଆଉ ତାପରେ ଏଠି ଯୋଉ ସବୁ ଛୋଟ ଛୋଟ ଗଛ ଗୁଡ଼ା ହେଇଛି ଦେଖିପାରୁଥିବେ, ପୁରାପୁରି ପାଣି ମାନେ ପୁରାପୁରି ସମୁଦ୍ର ମାନେ ପୁରା ପାଣି ଗୁଡ଼ାରେ ପୁରା ଭିଡ଼ିଯାଏ ନା, ପାଣି ଭିଡ଼ିଗଲା ପରେ ବି ଆ ଭିତରେ ପାଣି ଦେଖୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି, ଭଲ ଲାଗୁଛି ଗଛ ଗୁଡ଼ା। ତ ସେ ଗଛ ପାଖକୁ ଟିକେ ଯିବା। କାଲି ଆମେ ଆକ୍ଚୁଆଲି ଯୋଉ ଜାଗାରେ ଥିଲେ, କୋଉଠି ଥିଲେ ଏବେ ଜଣା ପଡୁନାହିଁ କିଛି। ସେଠି ବୋଧେ ଥିଲା ନା?
ସେଇ ଜାଗା।
ଏଇଠି ନା ଜଣା ପଡୁନାହିଁ। ହଁ, ଏଇ ଗଛ ପାଖାପାଖିରେ କୋଉଠି ଆମେ ଥିଲେ ଗୋଟେ, ଦେଖାଉଛି ଆପଣଙ୍କୁ। ପଳେଇ ଆସିଲେଣି ସେ ଘର ପାଖକୁ।
ଆଉ ଜଣେ ଭାଇ ଆମର ଶୋଇଛି, ଏ ଯାଇ ଉଠି ନାହିଁ।
ଶୋଇଛି ନା? ତ ସମୟ ବର୍ତ୍ତମାନ 7:32 ହେଲାଣି, ଆମେ ପଳେଇବୁ ଏବେ। ଭାଇ ଉଠ, ଭାଇ ଯିବା। ତ ଭାଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ତ ଆମେ ରାତିରେ ଚେଷ୍ଟା କଲୁ ବହୁତ ସେ ସମୁଦ୍ର କୂଳରେ କାଟିବା ପାଇଁ, କିନ୍ତୁ କାଟି ହେଲାନି ଯେହେତୁ ପାଣି ଜୁଆର ମାଡ଼ି ଆସିଲା। ଆମେ ସେଥିପାଇଁ ଘର ଆସିକି ଷ୍ଟେ କରିଥିଲୁ। ଆଉ ଯାହା ତ ଭିଡ଼ିଓରେ ଆପଣ ସବୁ ଦେଖିଥିବେ, ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ଦିନ ପରେ ଆମର ଟିକେ ଗ୍ୟାପ୍ ରହିଯାଇଥିଲା, ଭିଡ଼ିଓ ଆସିପାରୁନଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ରେଗୁଲାର ଭିଡ଼ିଓ ଆସିବ। ଆଉ ଆଜି ଗୋଟେ ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ ସର୍ଭାଇଭ୍ ଟାଇପ୍ର ଗୋଟେ ଭିଡ଼ିଓ ଥିଲା। ସର୍ଭାଇଭ୍ ତ କରିନେଲେ, କିନ୍ତୁ ବହୁତ କଷ୍ଟ। ଥଣ୍ଡା ଦିନରେ ଏମିତି ସମୁଦ୍ର କୂଳରେ ରହିବାଟା ବି ଏତେ ଇଜି ନୁହେଁ। ତ ଯାହା ବି ହଉ କମ୍ପ୍ଲିଟ୍ ହେଲା। ତ ଯଦି ନୂଆ କରି ଦେଖୁଥିବେ ଆମକୁ, ତ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ, କାହିଁକିନା ଏତିକ ଏଫର୍ଟସ୍ ଲଗାଉଛେ ଭିଡ଼ିଓ କରିବା ପାଇଁ ଆଉ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରୁଛେ, ତ ନିହାତି ଆପଣଙ୍କ ସପୋର୍ଟ ଦରକାର। ତ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗିଥିବ, ଆଉ ସବସ୍କ୍ରାଇବ୍, ଲାଇକ୍ ଏସବୁ ଜିନିଷ ଆପଣଙ୍କ ହାତରେ, ଯଦି ଆପଣଙ୍କର ଇଚ୍ଛା ହେବ କରିବେ। ଆମର ଏଫର୍ଟ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଆମେ ଏବେ ଯିବା, ପୁଣି ଦେଖା ହେବ ଗୋଟେ ନୂଆ ଏକ ଗୋଟେ ଦମଦାର ଚ୍ୟାଲେଞ୍ଜ କି ଏମିତି ଗୋଟେ ଏକ୍ସପ୍ଲୋର ଭିଡ଼ିଓରେ। ତ ରହିଲେ, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।